କାହିଁକି ଟିକେଟ ଫେରାଉଛନ୍ତି ଜଣକ ପରେ ଜଣେ କଂଗ୍ରେସ ନେତା? ଆଠଗଡ଼ ବିଧାୟକ ପ୍ରାର୍ଥୀ ମେହବୁବ ଅହମ୍ମଦ ଖାନଙ୍କ ପରେ ଟିକେଟ ଫେରାଇଛନ୍ତି ଦଳର ପୁରୀ ସାଂସଦ ପ୍ରାର୍ଥିନୀ ସୁଚରିତା ମହାନ୍ତି। ଅଭିଯୋଗ କରିଛନ୍ତି, ପ୍ରଚାର ପାଇଁ ଦଳ ପକ୍ଷରୁ କୌଣସି ଫଣ୍ଡିଂ ଦିଆଯାଉନି। କେତେବେଳେ ଦଳ କାହାକୁ ଟିକେଟ ଦେଇ ପୁଣି ଫେରାଇ ନେଉଛି ତ ଆଉ କେତେବେଳେ କିଏ ଟିକେଟ ପାଇ ମଇଦାନକୁ ନ ଓହ୍ଲାଇ ଦଳକୁ ଟିକେଟ ଫେରାଇ ଦେଉଛନ୍ତି, ଯାହାର ଜବାବ ରଖିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର।
କଂଗ୍ରେସରେ ଟିକେଟ ଫେରସ୍ତ ଏବଂ ପ୍ରାର୍ଥୀ ବଦଳକୁ ନେଇ ହଲଚଲ ଜୋର। କେତେବେଳେ ଦଳ କାହାକୁ ଟିକେଟ ଦେଇ ପୁଣି ଫେରାଇ ନେଉଛି ତ ଆଉ କେତେବେଳେ ଟିକେଟ ପାଇ ମଇଦାନକୁ ନ ଓହ୍ଲାଇ ଦଳକୁ ଟିକେଟ ଫେରାଇ ଦେଉଛନ୍ତି ପ୍ରାର୍ଥୀ। ଯେତେବେଳେ ବିଜେଡି ଓ ବିଜେପି ଭିତରେ ଟିକେଟ ପାଇଁ ଛକାପଞ୍ଝା ଚାଲିଛି, ସେତେବେଳେ କଂଗ୍ରେସ ପ୍ରାର୍ଥୀ ଟିକେଟ ଫେରାଇବା ସମସ୍ତଙ୍କୁ ଚକିତ କରିଛି। ଆଜି ଟିକେଟ ଫେରାଇବା ତାଲିକାରେ ଯୋଡ଼ି ହୋଇଛନ୍ତି ଦଳର ପୁରୀ ସାଂସଦ ପ୍ରାର୍ଥୀ ସୁଚରିତା ମହାନ୍ତି। କିଛିଦିନ ତଳେ ବରିଷ୍ଠ ସାମ୍ବାଦିକା ସୁଚରିତାଙ୍କୁ ଦଳ ପୁରୀ ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ଆଜି ସେ ଦଳର ଟିକେଟ ଫେରାଇ ଦେଇଛନ୍ତି। ମୁଖ୍ୟତଃ ସେ ଦୁଇଟି କାରଣ ପାଇଁ ଟିକେଟ ଫେରାଇଥିବା କହିଛନ୍ତି। ପ୍ରଥମତଃ, ପୁରୀର ବିଭିନ୍ନ ବିଧାନସଭା ଆସନରେ ଦଳ ଦୁର୍ବଳ ପ୍ରାର୍ଥୀ ଦେଇଛି। ଦ୍ୱିତୀୟରେ, ପ୍ରଚାର ପାଇଁ ଦଳ ପକ୍ଷରୁ କୌଣସି ଫଣ୍ଡିଂ ଦିଆଯାଉନି।
ଫଣ୍ଡସ୍ କ୍ରଞ୍ଚ ରହୁଛି, ଆଉ so far as I am concerned, ମୋତେ କୁହାହେଲା ଯେ ସେମାନେ that I have to organize my own resources, party cannot help me. ଆଉ ଗୋଟିଏ କାରଣ ରହିଲା ଯେ ଆମର ଯେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଟିକେଟ୍ ଦିଆଯାଇଛି, ସେମାନଙ୍କର ଏତେ they are not the best of candidates.
ନିର୍ବାଚନ ପୂର୍ବରୁ ପୁରୀରେ କଂଗ୍ରେସକୁ ବଡ଼ ଝଟକା ଲାଗିଛି। ତେବେ ଚଳିତ ନିର୍ବାଚନରେ ଏହା ପ୍ରଥମ ଘଟଣା ନୁହେଁ। ସୁଚରିତାଙ୍କ ପୂର୍ବରୁ ଟିକେଟ ଫେରାଇ ଦେଇଥିଲେ ଆଠଗଡ଼ ବିଧାୟକ ପ୍ରାର୍ଥୀ ମେହବୁବ ଅହମ୍ମଦ ଖାନ, ଯିଏକି ସମାନ ଅଭିଯୋଗ ଆଣିଥିଲେ। ଦୁଇଟି ଲୋକସଭା ଆସନ କେନ୍ଦୁଝର ଓ ସମ୍ବଲପୁରରେ ମଧ୍ୟ ପ୍ରାର୍ଥୀ ବଦଳାଇଛି। ଆଉ କିଛି ଆସନରେ ଦଳ ପ୍ରାର୍ଥୀ ବଦଳ କରିପାରେ ବୋଲି ଚର୍ଚ୍ଚା ହେଉଛି, କାରଣ ବିଜେପିରୁ ଟିକେଟ ନ ମିଳିବାରୁ ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ ଆଜି କଂଗ୍ରେସରେ ଯୋଗ ଦେଇଛନ୍ତି। ତେଣୁ ଦଳ ତାଙ୍କୁ ବରୀରୁ ପ୍ରାର୍ଥୀ କରିପାରେ। ପ୍ରାର୍ଥୀ ବଦଳକୁ ନେଇ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର କହିଛନ୍ତି, ଟିକେଟ ନେଇ ଯେଉଁମାନେ ମଇଦାନରେ ଲୋକଙ୍କୁ ସାଙ୍ଗରେ ନେଇପାରୁନାହାନ୍ତି, ସେମାନଙ୍କ ଟିକେଟ ବଦଳୁଛି।
हमने ये किया कि ये कहा कि आप अच्छी तरह से पहले लड़िए, आप लड़ोगे भी नहीं और पहले अगर फंडिंग से शुरू करोगे, फंडिंग का इशू कोई नहीं है। पहले पुरी का कैंडिडेट का चेंज के लिए हमने जो है रिक्वेस्ट कर दिया था और ये मैं आपको ईमानदारी से कह रहा हूँ, सुचित्रा मैडम का कैंडिडेट चेंज वो लौटना कल से चल रहा है ना, परसों सुबह से ही हमने पूरी कैंडिडेट का चेंज के लिए कागज भेज दिया था। आज अनाउंसमेंट हो जाएगा।
ଯେଉଁ ଜାଗାରେ ମୁଁ ସଂସ୍କାର ଦେଖିଲି ନାହିଁ, ସେ ଜାଗାରେ ମୁଁ ରହିବାର ଆଉ ନିଷ୍ପତ୍ତି ମୁଁ ଚେଞ୍ଜ କଲି। ପରବର୍ତ୍ତୀ ପଦକ୍ଷେପ ହେଉଛି ବରୀବାସୀଙ୍କର ମୁଁ ସେବା କରିବା, ମୋର ସେଇ ଗୋଟେ ମାତ୍ର ଉଦ୍ଦେଶ୍ୟ। ଆପଣ ଟିକେଟ କଥା କ'ଣ ହେବ ନ ହେବ କଂଗ୍ରେସ ଦଳର ନେତୃତ୍ୱ ଡିସାଇଡ୍ କରିବେ।
କଂଗ୍ରେସ ଏଯାଏ 147ରୁ 146 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ନୀଳଗିରି ଆସନ ପାଇଁ ଏଯାଏ ପ୍ରାର୍ଥୀ ଘୋଷଣା କରିନି ଦଳ। ଏପଟେ ଖାଲି ପଡ଼ିଲାଣି ପୁରୀ ଲୋକସଭା ଆସନ ଏବଂ ଆଠଗଡ଼ ବିଧାନସଭା ଆସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ସେଠୀଙ୍କ ସହିତ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।